ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ଖେଳ ପଡ଼ିଆଠାରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଯୋଗ ଦେଇଥିଲେ। ଆସନ୍ତା 20 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ବିଜେପି ତରଫରୁ ପ୍ରଚାର ପ୍ରସାର ଜୋରସୋର ରହିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗାଁରେ ନିର୍ବାଚନୀ ମାହୋଲ ଜମିବାରେ ଲାଗିଛି। ଓଡ଼ିଶା ଏଥର ଡବଲ ଇଞ୍ଜିନ ସରକାର ଗଠନ କରିବ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏହି ସମାବେଶରେ କହିଥିଲେ ଏବଂ ଜନସାଧାରଣଙ୍କୁ ବିଜେପି ତରଫରୁ ଭୋଟ ଦେବା ପାଇଁ ସିଧାସଳଖ ଭାବରେ ନିବେଦନ କରିଥିଲେ। ଯଦି ଏଥର ଓଡ଼ିଶାରେ ବିଜେପି ସରକାର ଗଠନ ହୁଏ, ଧାନ କୁଇଣ୍ଟାଲ 3100 ଟଙ୍କା, ସମସ୍ତ ମହିଳାଙ୍କୁ ମାସିକ 1000 ଟଙ୍କା, ଭତ୍ତା 3000 ଟଙ୍କା, ତା ସହିତ ଶିକ୍ଷା, କୃଷି, ଗମନାଗମନ, ପାନୀୟ ଜଳ ଆଦି ବିଭିନ୍ନ ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ଏହି ସମାବେଶରେ ରାୟଗଡ଼ା ବିଧାୟକ ପୁରନ୍ଦର ମିଶ୍ର ସିଧାସଳଖ ବିଜେଡି ସରକାର ଉପରେ ନିଶାନା କରିଥିଲେ। ନିର୍ବାଚନୀ ପ୍ରଚାରରେ ବଲାଙ୍ଗୀର ଲୋକସଭା ପ୍ରାର୍ଥିନୀ ସଙ୍ଗୀତା କୁମାରୀ ସିଂଦେଓ ଓ ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲାଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି ସଭାରେ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ।
इस बार निश्चित रूप से उड़ीसा में परिवर्तन होगा, प्रदेश में भारतीय जनता पार्टी की सरकार बनेगी और यहाँ के लोग मोदी जी को भी तीसरी बार प्रधानमंत्री बनाने के लिए तैयार हैं। इसलिए यहाँ बलांगीर लोकसभा क्षेत्र से भी पांचवीं बार अवश्य श्रीमती संगीता देवी जी जीतेंगी और यहाँ के जो विधायक प्रत्याशी हैं रघुनाथ जी, वो भी जीतेंगे।
सर, एक बीजेडी का एक कंप्लेंट है, जो चीफ मिनिस्टर कैंडिडेट फाइनल किए नहीं, तो बीजेडी वाला बोल रहे हैं अगर चीफ मिनिस्टर कैंडिडेट डिक्लेयर हो जाएगा तो दो अंग न छोड़ पाएगा बीजेपी।
देखिए, हमारे यहाँ पहले चुनाव होता है, बहुमत होता है, उसके बाद मुख्यमंत्री के प्रत्याशी तय होते हैं।
ଆଜି ବହୁତ ଖୁସିର ଦିନ ଯେ ଆମର ଉଲୁଣ୍ଡାରେ ଏଇଟା କଲେଜ ପଡ଼ିଆରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ଯେଉଁ ସାଇଜି ଆସିଥିଲେ ଆଉ ଏଇଟା ଗୋଟେ ବିଜୟ ସଂକଳ୍ପ ଶୋଭାଯାତ୍ରା ହେଇଥିଲା ଆଉ ହଜାର ହଜାର ସଂଖ୍ୟାରେ ଏଇ ପଡ଼ିଆଟା ପୁରା ଲୋକାରଣ୍ୟ ହୋଇଯାଇଥିଲା। ଆଉ ମେସେଜ ଗୋଟେ ଯେ ନରେନ୍ଦ୍ର ମୋଦି ଲୋକଙ୍କ ଲାଗି ବହୁତ ଭଲ କାମ କରୁଛନ୍। ଅପରପକ୍ଷରେ ଇନେ ଯେନ୍ 25 ବର୍ଷର ନବୀନ ସରକାର ଲୋକଙ୍କୁ କିଛି ବି କରିନାହିଁ। ଲୋକ ଏଇଟା ଗୋଟେ ଭ୍ରଷ୍ଟାଚାର ସରକାର, ଦୁର୍ନୀତି ସରକାର। ଆଉ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ ଯେ ଏଇ ସରକାରକୁ ତାଙ୍କର ବଦଳିବାର ଦରକାର ବୋଲି ନିଷ୍ପତ୍ତି ନେଇସାରିଛନ୍। ତ ମୋଦିଜୀଙ୍କର ଯେନ୍ ଉନ୍ନତିମୂଳକ କାମ, ଯେମିତି ଆପଣମାନଙ୍କର ଚାଷୀମାନଙ୍କୁ ଧାନର ଦର କୁଇଣ୍ଟାଲ ପ୍ରତି 3100 ଟଙ୍କା ହେବା, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଯେନ୍ ଆମର ପ୍ରତି ମାସ 1000 ଟଙ୍କା ଦିଆଯିବା, ପ୍ଲସ୍ 50,000 ଟଙ୍କାର ଗୋଟେ କିଣିବାର ଲାଗି ସୁବିଧା ସୁଯୋଗ କରାଯିବା। ଆଉ ଆମର ମା ଯେଉଁ ଆମର ବୃଦ୍ଧାମାନଙ୍କୁ ଯିଏକି ଭତ୍ତା ପାଉଛନ୍ 60 ବର୍ଷ ଉପରେ, ତାଙ୍କୁ ଭତ୍ତାଟା ଯେନ୍ 3000 ଟଙ୍କା କରାହେବ। ଏସବୁ ଯୋଜନା ବାବଦରେ ସେ ବି କହିଲେ ଆଉ ଆମର ବିଜେପିର ଇସ୍ତିହାରରେ ବି ଅଛେ। ତ ମୋର ସମସ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ ଯେ ଆପଣମାନେ ଏଇ ଯୋଜନା ଫାଇଦା ନେବାର୍ ଲାଗି ସମସ୍ତେ ବିଜେପିକୁ ପଦ୍ମଫୁଲରେ ଭୋଟ ଦେବେ ଆଉ ଆମର ଓଡ଼ିଶାରେ ବିଜେପି ସରକାର ହଉ, ଡବଲ ଇଞ୍ଜିନ ସରକାର ହଉ ଆଉ ଦେଶ ତଥା ରାଜ୍ୟ ତଥା ବୀରମହାରାଜପୁରର ଉନ୍ନତି ହଉ, ଏଇଟା ସମସ୍ତଙ୍କର ମୋର ନିବେଦନ।
ମୁଖ୍ୟମନ୍ତ୍ରୀ ବହୁତ ଭଲ କଥା କହିଲେ, କେନ୍ ପ୍ରକାର ଛତିଶଗଡ଼ରେ ସେମାନେ କେନ୍ଦ୍ର ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁଛନ୍ ଆଉ ଇନେ ତ ଇମ୍ପ୍ଲିମେଣ୍ଟେସନ୍ ଏତେ ଭଲ ନାଇଁ ହେଇପାରିଛି ଓଡ଼ିଶାରେ। ତ ସେ ଆମକୁ କହୁଥିଲେ କି ଡବଲ ଇଞ୍ଜିନ ସରକାର ହେବା ତ କେତେ ସୁନ୍ଦର ହିସାବରେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରବା କେନ୍ଦ୍ର ଯୋଜନା।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରି ସାଏ, ମିଡିଆ ଲାଇଭ୍। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।